ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋ ଆଜିର ସବୁ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁରସ୍କାର କ'ଣ? Option A Padma Vibhushan, B Padmashri, C Padma Bhushan, D Bharat Ratna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଅପସନ୍ ଏ ଚିଲି ଦେଶ, ବି କୋରିଆ ଦେଶ, ସି କାଙ୍ଗୋ ଦେଶ, ଡି ଅଲଜେରିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋରିଆ ଦେଶ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10 ଲକ୍ଷର କାଗଜ ମୁଦ୍ରା ବ୍ୟବହାର କରାଯାଏ? Option A America, B Vietnam, C Venezuela, D Uttar Korea. So friends, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେନେଜୁଏଲା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ IAS ସଂଖ୍ୟା ଅଧିକ? Option A Uttar Pradesh, B Bihar, C Tamil Nadu, D Maharashtra. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ବି 5 ବର୍ଷ, ଅପସନ୍ ସି 6 ବର୍ଷ ଆଣ୍ଡ ଅପସନ୍ ଡି 7 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ବର୍ଷ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତର କେଉଁ କାଗଜ ମୁଦ୍ରାରେ ଅଛି? ଅପସନ୍ ଏ 20 ଟଙ୍କିଆ ନୋଟ୍ରେ, ବି 100 ଟଙ୍କିଆ ନୋଟ୍ରେ, ସି 200 ଟଙ୍କିଆ ନୋଟ୍ରେ ଆଣ୍ଡ ଅପସନ୍ ଡି 500 ଟଙ୍କିଆ ନୋଟ୍ରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 500 ଟଙ୍କିଆ ନୋଟ୍ରେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? ଏ ରବୀନ୍ଦ୍ରନାଥ ଟାଗୋର, ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସି ସ୍ୱାମୀ ବିବେକାନନ୍ଦ, ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କେଉଁ ଗଛ ତଳେ ବସିଲେ ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଶ୍ୱତ୍ଥ, ବି ଟଗର, ସି ବେଲ ଆଣ୍ଡ ଅପସନ୍ ଡି ମଞ୍ଚିନିଲ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଞ୍ଚିନିଲ, ଯାହାକି ଆମେରିକା ଓ ଫ୍ଲୋରିଡା ଦେଶମାନଙ୍କରେ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଭାରତର 15 ନମ୍ବର ରାଷ୍ଟ୍ରପତିଙ୍କ ନାମ କ'ଣ? Option A Meera Kumar, B Droupadi Murmu, C Ramnath Kovind, D Nirmala Sitharaman. ତ ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଆପଣ କିଛି ନୂଆ ଜାଣିବାକୁ ପାଇଥାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।